ଗରିବ ଖଟିଖିଆଙ୍କ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ହେଲେ ଦୁର୍ନୀତିଗ୍ରସ୍ତ ଅଫିସର ଏବଂ ଦଲାଲଙ୍କ ମଧୁଚନ୍ଦ୍ରିକାରେ ସରକାର ଶାସନ ନୀତିକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏପରି ଏକ ମହାଦୁର୍ନୀତି ପ୍ରତିବାଦ ତଥା ନିଜ ହକ୍ ଅଧିକାର ପାଇବା ପାଇଁ ଝାରବନ୍ଧ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛି ଖଟିଖିଆ ସଂଗଠନ ଝାରବନ୍ଧ। ତାଙ୍କର ବିଭିନ୍ନ ଦାବି ରହିଛି, ସେ ଦାବି ସମ୍ପର୍କରେ ଆମେ ଉପସ୍ଥାପନ କରୁଛୁ। ଜଳଛାୟା ଦୁର୍ନୀତିର ତଦନ୍ତ କରାଯାଉ, ପ୍ୟାକ୍ସମାନଙ୍କରେ ବେଆଇନ ଫାଇନାନ୍ସର ତଦନ୍ତ କରାଯାଉ ଓ ଦୋଷୀମାନଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି, ଯେଉଁମାନେ ଘର ପାଇନାହାନ୍ତି ତାଙ୍କୁ ତୁରନ୍ତ ସର୍ଭେ କରି ଘର ଦିଆଯାଉ। ପ୍ରଧାନମନ୍ତ୍ରୀ ଆବାସର MGNREGA ଅର୍ଥ ପୈଠ କରାଯାଉ। ମାଣ୍ଡିଆ ଚାଷ କେବଳ କାଗଜ କଲମରେ ହେଉଅଛି, ଏହାର ତଦନ୍ତ କରି ବିହିତ ପଦକ୍ଷେପ ଗ୍ରହଣ କରାଯାଉ। ତହସିଲ ଅଫିସରେ ଜାତି ପ୍ରମାଣପତ୍ର, ବାସିନ୍ଦା ପ୍ରମାଣପତ୍ର ବିଳମ୍ବ ନ କରି ଛାତ୍ରଛାତ୍ରୀଙ୍କୁ ତୁରନ୍ତ ପ୍ରଦାନ କରାଯାଉ ଓ ଲାଞ୍ଚ ନେବା ବନ୍ଦ କରାଯାଉ। ବିନା ଜମିରେ ନକ୍ସା କରି କୃଷି ଋଣ ପ୍ରଦାନ ବନ୍ଦ କରାଯାଉ। 2021 ଫସଲ ବୀମା ଚାଷୀଙ୍କୁ ପ୍ରଦାନ କରାଯାଉ। ଯେଉଁ ଗ୍ରାମରୁ ରାଜସ୍ୱ ଗ୍ରାମ କରାଯାଇ ନାହିଁ, ସେ ଗାଁମାନଙ୍କୁ ରାଜସ୍ୱ ଗ୍ରାମ କରାଯାଉ। PDS ସାମଗ୍ରୀ ଚାଉଳ, ଗହମ ପ୍ରତ୍ୟେକ ଗାଁକୁ ଯାଇ ପ୍ରଦାନ କରାଯାଉ। ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଆଦି ପୂର୍ବ ଭଳି ଗାଁକୁ ଯାଇ ପ୍ରଦାନ କରାଯାଉ। MGNREGA ଧନୀ ଲୋକଙ୍କ ଜବ୍ କାର୍ଡ଼ କରି ଟଙ୍କା ଖାଇଯାଉଛନ୍ତି, ଏହାର ତଦନ୍ତ କରି ଏପରି କାର୍ଡ଼କୁ ବାଦ୍ ଦିଆଯାଉ। ଜଳଛାୟା, ୱାଟରସେଡ୍, ଜଙ୍ଗଲ ବିଭାଗରେ ଫାର୍ମ ପଣ୍ଡ, ପୋଖରୀ, MGNREGA କାମ ମେସିନରେ ହୋଇଅଛି, ତାହାର ଉପଯୁକ୍ତ ତଦନ୍ତ କରାଯାଉ। MLA land fund ବିନା କାର୍ଯ୍ୟରେ ଖାଇଯାଉଛନ୍ତି, ଏହାର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସ୍ୱତନ୍ତ୍ର ଫଣ୍ଡରୁ ମରୁମ ବେଟାଲ କାମ ଅତି ନିମ୍ନମାନର ହୋଇଅଛି, ଏହାର ତଦନ୍ତ କରି ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସରକାର ଅନୁଷ୍ଠାନମାନଙ୍କରୁ ପାତର ଅନ୍ତର ନୀତି ବନ୍ଦ ହେଉ। ଏ ସମ୍ପର୍କରେ ଖଟିଖିଆ ସଂଗଠନ ଦାବି ଜୋର ଧରିଛି।
ଆଜି ଆମେ ଝାରବନ୍ଧ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ବସିଛୁ, ବିଭିନ୍ନ ଦାବି ନେଇକରି ବସିଛୁ। ସେଥିର ଭିତରୁ ମୁଖ୍ୟ ଦାବି ହେଉଛି, ଆପଣ ତ ଶୁଣୁଥିବେ, ବର୍ତ୍ତମାନ ଜଳଛାୟା ଝାରବନ୍ଧ ବ୍ଲକରେ ଏତେ ବଡ଼ ଦୁର୍ନୀତି ହେଇଛି, ଓଡ଼ିଶାରେ ଇତିହାସ କରବା। ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଲୋକମାନଙ୍କର ସେ କମିଟିର ସମ୍ପାଦକ ଆଉ ଅଫିସର ମାନେ ଖାଇଯାଇଛନ୍। କମିଟି ସମ୍ପାଦକ ମାନେ ପହଲା ଲୋକଙ୍କର ନାଁରେ ପଇସା ପକାଲେ, ଗାଈ ଆଉ ଛେଳି ନାଁରେ, ସେଟାକେ ଖାଇଗଲେ। ଫାର୍ମ ଫଣ୍ଡ ବିଲକୁଲ ନେଇ କରିକି ବି ଖାଇ ଦେଇଛନ୍। କେତେ ପ୍ରକାର ବିହନ ବି ଦେଇଛନ୍, ସେଟା ବି ଖାଇ ଦେଇଛନ୍। ଏନ୍ତା ଦୁଇ ନମ୍ବର ବିଷୟ ହେଲା ଯେ ଝାରବନ୍ଧ ବ୍ଲକର ପ୍ୟାକ୍ସ ମାନକେ ବହୁତ ବଡ଼ ଦୁର୍ନୀତି ଚାଲିଛେ। ଖାସ କରି ଡଭା ପ୍ୟାକ୍ସରେ ସମ୍ପାଦକ ମନମୁଖୀ ବିନା କ୍ରେଡିଟ୍ ଲିମିଟ୍ ପାସ୍ କରିକିରି ଜମି ନେଇଥିଲେ ବି RI office କେନ୍ ପ୍ରକାର ସେମାନେ ଗୋଟେ ନକ୍ସା ବନେଇକିରି ଲୋକମାନଙ୍କୁ ଫାଇନାନ୍ସ କରୁଛନ୍। କୋଟି କୋଟି ଟଙ୍କା ଫାଇନାନ୍ସ ହେଇଛେ, ଦୁର୍ନୀତି ହେଇଛେ, ତାର ବିରୁଦ୍ଧରେ ଆମେ ଲଢ଼େଇ କରୁଛୁ। ପ୍ରଧାନମନ୍ତ୍ରୀ ଫସଲ ବୀମା 2021 ବର୍ତ୍ତମାନ ସୁଦ୍ଧା ନ ମିଲବାର ତାଲ, ମାତ୍ର ତିନିଟା ପଞ୍ଚାୟତକେ ଘୋଷଣା ହେଇଛେ। ଆମେ ଆଶା କରୁଛୁ ଆମର ଏଇ ଆନ୍ଦୋଳନ ଭିତରେ ସରକାର ଆମର ଦାବିକେ ମାନବେ। ଖଟିଖିଆ ସଂଗଠନ ମଜୁରିଆ ମାନଙ୍କର ଲାଗି, ବିଶେଷ କରି NREGରେ ଯେନ୍ମାନେ କାମ କରିଛନ୍ ତାକର ଉପରେ ଆଜି ବସିଛନ୍। ଯେନ୍ମାନେ NREGରେ କାମ କରିକିରି ପଇସା ନେଇ ପାଇବାର, ବଡ଼ ବଡ଼ିଆ ଲୋକର ନାଁରେ ଜବ୍ କାର୍ଡ ମାନେ ଇସ୍ୟୁ ହେଇଛେ। ଆପଣ ବିଶ୍ୱାସ ନି କରବେ, ଡଭା ପଞ୍ଚାୟତର ଗୋଟେ ଏନ୍ତା ଲୋକର ନାଁରେ ଜବ୍ କାର୍ଡ ଅଛି, ନୀଳକଣ୍ଠ ସାହୁ। ତାକର ଘରେ 5 କୋଟିର କିରାନା ଦୋକାନ ଅଛି। କାଲି ଆମକୁ ଜଣେ ବତାଲା ବୋଲିକି ଆମକୁ ସରମ ଲାଗିଗଲା। ତ ଏନ୍ତା ଝାରବନ୍ଧ ବ୍ଲକରେ ବହୁତ ଦୁର୍ନୀତି ଅଛି, ସେଥିର୍ଲାଗି ଆମେ ଆଜି ବସିଛୁ। ଆମେ ଖଟିଖିଆ ଲୋକ, ଗାଁର ଲୋକ, ଗାଁରେ ଖଟି ଖାଇସୁ, ଖରା ବର୍ଷା ସବୁ ସହିସୁ। ପ୍ରଶାସନର କାମ ଆମେ ଚାହୁଁଥିଲୁ ପ୍ରଶାସନ ଆମକୁ ଡାକବେ, ତାକର ନ ବସିକିରି ଆରାମସେ ଚର୍ଚ୍ଚା କରମୁ କହୁଥିଲୁ, କିନ୍ତୁ ଆମକୁ ରୋଡରେ ବସା ହେଇଛେ। ଜବ ତକ ସେ ନେଇ ଆସିବେ ଆମେ ବସମୁ। ଆମେ ତ ଆଗରୁ କହିଛୁ, ଯଦି ଉପଯୁକ୍ତ ତଦନ୍ତ ନାଇଁ ହେବା, ଦୋଷୀମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନାଇଁ ହେବା ବେଲେ ତବ ତକ ଆମେ ବସମୁ, ଚାହେ 5 ଦିନ ଲାଗୁ, 7 ଦିନ ଲାଗୁ, 14 ମାସ ଲାଗୁ, 15 ମାସ ଲାଗୁ। ଆଜି ପ୍ରାୟ 1000 ଉପରେ ଲୋକ ଆଇଛନ୍, ଆଉ ଅନେକ ଲୋକ ହେଇଥିତେ। ଆଜି ସୁଦ୍ଧା କେନ୍ସି ସୋସାଇଟିରେ ୟୁରିଆ ସାର ନେଇ ନାଇଁ, କିନ୍ତୁ ବାହାନା କରିକିରି କେନୁ ସେମାନେ ୟୁରିଆ ପାଇଲେ ଯେ ଆଜି ୟୁରିଆ ଦଉଛନ୍ ଲୋକମାନଙ୍କୁ ଅଟକିଏ ବୋଲିକି। ବିଶେଷ କରି ଡଭାରେ ଯେତ୍କି ଲୋକ ଆମର ରହୁଥିଲେ ସମସ୍ତଙ୍କୁ ଅଟକେଇକିରି ଜବରଦସ୍ତି ସାର ଦେମୁ, ଅଟକି ଯାଅ ବୋଲିକିରି ଆମର ଆନ୍ଦୋଳନକେ ଭଣ୍ଡୁର କରିବା ଲାଗି ଚେଷ୍ଟା କରୁଥିଲେ।
ଆମେ ହଜାର ହଜାର ଲୋକ ହେଇଛୁ, ଆମର ସାଙ୍ଗେ ଆଉ ଲୋକମାନେ ବି ଆଉଥିଲେ, କିନ୍ତୁ ହେନ ଧମକ ଚମକ ଦିଆ ହେଲା, ତମେ ଗଲେ ତମକେ ପୋଲିସ ବାନ୍ଧି କରି ନେଇଯିବା, ତମକେ ସାର ଦିଆଯିବା, ଏନ୍ତେଇ କରି। ତ ଆମେ ଏତ୍କି ଲୋକ ଆଜି ହେଇଛୁଁ। ତ ମୁଖ୍ୟତଃ ମୁଇଁ ଗୋଲୁପାଲି ପଞ୍ଚାୟତର ବିଆଁ, ହୁଏତ ମୁଇଁ ହିତାଧିକାରୀ ନୁହେଁ ସେ, କିନ୍ତୁ ହେନ କୋଟି କୋଟି ଟଙ୍କା ହଡ଼ପ ହେଇଛେ। କେନ୍ତା ହଡ଼ପ ହେଇଛେ? ନାଇଁ, ଆମର୍ ହିତାଧିକାରୀମାନଙ୍କର ନାଁରେ ଛେଲ୍ ହେଇଛେ, ଛେଲ୍ ଲାଗି ପଇସା ହେଇଛେ 30,000, 40,000, 50,000, 80,000 ଟଙ୍କା।
ସେ ପଇସାକେ ସେମାନେ ନିଜେ ୱିଡ୍ର କରିକରି ଟ୍ରାକ୍ଟରରେ ବସେଇ କରି ଆଜ୍ଞା ବ୍ୟାଙ୍କକେ ଆନିଛନ୍, ଦସ୍ତଖତ କରିଛନ୍, ପଇସାକେ ନେଇକରି ଫେରାର ହେଇଛନ୍। ଯେତେବେଲେ କି ଆମେ କହୁଛୁଁ ସେ ଛେରର ପଇସା ଦିଅ କହିଲା ବେଲେକେ ନାଇଁ ନାଇଁ, ଛେରର ପଇସା ନି ମିଲେ କହୁଛନ୍। ଆଉ ବେଶୀ ଯଦି କହବା ବେଲେ କମିଟିରେ ତମେ ନାଇଁ ନ ବି କହୁଛନ୍। ଆଉ ଯେନ୍ ଦିନ କମିଟି ଗଠନ କରାଗଲା ସେଦିନ ବାଛି ବାଛି କରି ସେଇମାନେ କମିଟି ଗଠନ କରିଛନ୍। ସେଥିରେ ଉରେଇଦାତର ଗ୍ରାମବାସୀ ନି ଜାନବାର। ଆମେ ବିଶେଷ କରି ଜଳଛାୟା ଉପରେ କରୁଛୁଁ, ଆମର NREGA ଉପରେ କରୁଛୁଁ, ଆମର ସୋସାଇଟି ଉପରେ କରୁଛୁଁ, ବ୍ୟାଙ୍କ ଉପରେ କରୁଛୁଁ, ତହସିଲ ଅଫିସ ବାବଦରେ କରୁଛୁଁ, ବ୍ଲକ ଉପରେ କରୁଛୁଁ। ଯେନ୍ମାନଙ୍କର ଘର ନାଇଁନ 10ଟା ଘର ଦିଆ ହଉଛେ, ଯେନ୍ମାନଙ୍କର ଘର ନାଇଁନ ଘରେ ନାଇଁନ, ଯେନ୍ମାନକେ ଚଉଲ ଦିଆ ହଉଛେ ଧନୀ ଲୋକମାନକେ ବି ଦିଆ ହଉଛେ, ଯେନ୍ମାନେ ନି ପାଇବାର ସେମାନକେ ଦିଆ ବି ନାଇଁ ହେବାର। ଏଇଟା ତଦନ୍ତ କରବାର କଥା। ଯେନ୍ମାନେ ବୁଢ଼ା ବୁଢ଼ୀ ଅଛନ୍ 60 କାଣା ଆଜ୍ଞା 70 ବରଷ ହେଲାନ, ପ୍ରମାଣ ଅଛି ଏବେ ଆମର ସାମ୍ନାରେ। 70 ବରଷ ହେଲେ ବି ନାଇଁନ ଭତ୍ତା, କିନ୍ତୁ 45 ବର୍ଷର ଲୋକକେ ବି ମୁଇଁ ହାତେ ଆନିକରି ଦେଖେଇଦେମି, ସାଥେ କିନ୍ତୁ ଭତ୍ତା ପାଉଛେ, ପ୍ରମାଣ ଅଛି ଆଜ୍ଞା। ଆଉ କଥା NREGAରେ ଏତେ ଲୋକକେ ଠକିଛନ୍ ସେମାନେ। ଆଜ ଦୀର୍ଘ 5, 7, 10 ବର୍ଷ ହେଲାନ ସରପଞ୍ଚ ମାନେ ଯେନ୍ମାନେ ପ୍ରତିନିଧି ହେଇଛନ୍ ସେମାନେ ଆଜ ତକ୍ ପଇସା ନୁହେଁ ଦେବାର। ତାର ଏଇଟାକେ ଆମେ କଲେକ୍ଟର ନିକେ ଯାଇକରି ସବ୍ କଲେକ୍ଟର ନିକେ ସର୍ବଶାନ୍ତ ହେଇଗଲୁଣି, କିନ୍ତୁ ଆମର କଥା କେନି ଶୁଣବାର। ଆଗ ଆମେ ଛୋଟ ଛୋଟ ଥିଲା ବେଲେ କଟିଆ ଆମେ ନାଟକ କରି ଆସନ୍, ସେଟା ମୋର ମନେ ପଡ଼୍ସି। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏଇ ଝାରବନ୍ଧ ଅଞ୍ଚଳକେ ହେନ୍ତା ଭାବି ନେଇଛନ୍। ଆମେ ୱାର୍ଡ ମେମ୍ବର ନେଇକରି ପ୍ରଧାନମନ୍ତ୍ରୀ ଯାହାକେ ହେଲେ ଆମର ଗୁହାରି କେହି ନି ଶୁଣବାର ଆଜ୍ଞା। ଆମେ ଗରିବ ଦୁଃଖୀ ଲୋକ ଆଜ୍ଞା। ଆଜ ଆମେ ବସିଛୁଁ, ସରକାର ଯଦି ଶୁଣୁଛେ ଭଲ୍, ନେ ଶୁଣିଲେ ବି ଆଜ୍ଞା ଆମେ କାନ୍ଦି କାନ୍ଦି କରି ଘର ପଳେଇ ଯିବୁ। ଆମେ ଗରିବ ଦୁଃଖୀ ଆଜ୍ଞା, ବୁଝିଲେ କି ନା? ଆମର ଛୁଆ ପୁତା ମାନେ ଅଛନ୍, ଆମେ ନ ବସୁଛୁଁ, ବୁଝିଲେ କି ନି? କିନ୍ତୁ ଆଜ ଆମର ଆତ୍ମାଟା କାନ୍ଦୁଛେ କି ଆମର ଲୋକମାନକେ ଆମେ ଏଇ ଅଞ୍ଚଳ ରୂପରେ ଆଜ୍ଞା ଆମେ ଦିଲ୍ଲୀକେ ଲୋକ ପଠେଇ ପାରିଥିଲୁ, ଏଇ ବ୍ଲକରୁ ସାଂସଦ ହେଇକରି ଯାଇଥିଲେ, ଏଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆମେ ଆଦିବାସୀ ନେତା ବି ପଠେଇଥିଲୁ, ମନ୍ତ୍ରୀ ବନେଇଥିଲୁ, କିନ୍ତୁ ଆମକେ ଇ ଅଫିସର ମାନେ ହଉନ୍, ଇ ଅଞ୍ଚଳର ଦଲାଲ ମାନେ ହଉନ୍, ଲୋକକେ ଲୋକ ଭଳି ନି ଭାବବାର, ସେଥିଲାଗି ବହୁତ ଦୁଃଖିତ ଅଛୁ ଆଜ୍ଞା ଆମେ। ଆଉ ଆମେ ଚାହୁଁଛୁ ଜବ ତକ ଆମର ଆନ୍ଦୋଳନ ସଫଳ ନି ହେବା ତବ ତକ ଆମେ ବସିଥିମୁ, ଚାହେ ଯାଣା ବି ହଉ, ବର୍ଷା ହଉ, ଖରା ହଉ, ଶୀତ ବି ହଉ।
ଆଜ୍ଞା, ସୋସାଇଟି କେ କେତେ ବର୍ଷ ପୁରଲେ ସୋସାଇଟିରେ ଜଣେ ଚାଷୀ ମେମ୍ବର ହେଇପାରସି, ଆମେ ସେଟା ଜାନବାର୍ କେ ଚାହୁଁଛୁ। ଆମେ ଡଭା ସୋସାଇଟି ଆମର, ଆମେ ଘୁଚାପାଲିର ବେଲେ ଆମେ ଜଣେ ଚାଷୀ ହଉ। ଆଉ ଖରିଫ ଋତୁକେ ଗଲେ ରବି ଋତୁକେ ଆସ, ରବି ଋତୁକେ ଗଲେ ଖରିଫ ଋତୁକେ ଆସ, 1 ତାରିଖ ଗଲେ 10 ତାରିଖ ଆସ, 10 ତାରିଖ ଗଲେ 20 ତାରିଖ ଆସ, ଏନ୍ତା ହିସାବେ 3 ବର୍ଷ ହେଲା।
ଖଟିକିଆ ସଂଗଠନ ତାଙ୍କର ବିଭିନ୍ନ ଦାବି ଉପସ୍ଥାପନା କରିକିରି ଆଜି ସେମାନେ ତାଙ୍କ ଷ୍ଟ୍ରାଇକ୍ଟା କରିଛନ୍। ତାଙ୍କର ମୁଖ୍ୟତଃ ସେମାନେ ୱାଟର ସେଟ୍ରେ ସେମାନେ କମ୍ପ୍ଲେନ୍ କରୁଛନ୍ ଯେ, ଅଭିଯୋଗ କରୁଛନ୍ ତାଙ୍କର ଯେ କିଛି ଛେଳି ଦିଆଯିବାରେ କିଛି ଦୁର୍ନୀତି ହେଇଛି ବୋଲି ସେମାନେ ତାଙ୍କର କହୁଛନ୍। ତାଙ୍କର ଡଭା ସୋସାଇଟିରେ ତାଙ୍କର ସେଠି ବି କିଛି ଅସୁବିଧା ହେଇଛି ବୋଲି କହୁଛନ୍। ଆଉ ଏସବୁ ଜିନିଷ ଉପରେ ଆମେ ବି ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟମାନଙ୍କୁ ବି ଆମେ ଜଣେଇ ଦେଇଛୁ ଆମେ। ଆଉ ସେଟା ଯେତେବେଳେ ଆମର ଝାରବନ୍ଧରେ କଲେକ୍ଟର ମ୍ୟାଡ଼ାମଙ୍କ ଗ୍ରିଭାନ୍ସ ବି ହେଇଥିଲା, ସେତେବେଳେ ବି ଆଖି ଆସିଥିଲା। ଆଉ ତ ସେତେବେଳେ ବି ସ୍ପଟ୍ ସେମାନେ ଆମର ନେଇଥିଲେ, ମ୍ୟାଡ଼ାମ୍ ଆକ୍ସନ୍ ନେଇଥିଲେ। ଆଉ ତାର ଉପରେ ତଦନ୍ତ ଚାଲିଛି। ସେମାନେ ଯେନ୍ କହୁଛନ୍ ପୁରୁଣା ବର୍ଷରେ କିଛି ଏଇଟା ହେଇଛି ବୋଲି ଯେନ୍ ସେମାନେ ତାଙ୍କର ଅଭିଯୋଗ କରିଛନ୍, ସେ ଉପରେ ସେମାନେ ତାଙ୍କର ତଥ୍ୟ ହିସାବରେ ଯେନ୍ଟା ଦେବେ, ଆମେ ତା ଉପରେ ନିଶ୍ଚିତ ଭାବରେ ଇନକ୍ୱାରି କରିକିରି ଆଗକେ ଯିବୁ।